ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦୀର୍ଘଦିନ ହେଲା ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ତଥାପି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଆମେ କହୁଛୁ ଯାଜପୁର ବିଞ୍ଝାରପୁର ବ୍ଲକ ଶାସନ୍ଦା ତାଉନ୍ତରା ରାସ୍ତା କଥା। ରାସ୍ତା ଅବସ୍ଥା ଖରାପ ଥିବା କାରଣରୁ ପ୍ରାୟ ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଛି।
ଦେଖନ୍ତୁ ରାସ୍ତାର ଏ କି ଅବସ୍ଥା। ରାସ୍ତା ନୁହେଁ ତ ମରଣ ଯନ୍ତା। ଅନେକ ଏହି ରାସ୍ତାରେ ମୃତ୍ୟୁବରଣ କରିବା ପରେ ବି ସରକାର କିମ୍ବା ପ୍ରଶାସନର ନିଦ ଭାଙ୍ଗୁନି। ସାମାନ୍ୟ ବର୍ଷାରେ ରାସ୍ତାର ହାଲ ବେହାଲ। ବିଞ୍ଝାରପୁର ବ୍ଲକ ଶାସନ୍ଦା ତାଉନ୍ତରା ରାସ୍ତା ଉପରେ ଦୈନିକ 5000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ସେଥିପାଇଁ ଏହାକୁ ଅଞ୍ଚଳବାସୀଙ୍କ ଲାଇଫଲାଇନ୍ ବୋଲି କୁହାଯାଏ। ହେଲେ ଦୀର୍ଘଦିନ ହେବ ମରାମତି ନ ହେବା ଫଳରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ବିପଦ ଆପଦ ସମୟରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସେଥିପାଇଁ କେତେବେଳେ ରୋଗୀ ମୃତ୍ୟୁମୁଖରେ ପଡ଼ୁଛି ତ କେତେବେଳେ ଘର ପୋଡ଼ି ପାଉଁଶ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଜି ପର୍ଯ୍ୟନ୍ତ ଏ ରାସ୍ତାର କାମ କିଛି ମରାମତି ହୋଇପାରୁନାହିଁ। କାରଣ ସେଠି ଆମେ ଯେତେବେଳେ ମନ୍ତ୍ରୀ ବା କିମ୍ବା ଆମର ବିଧାୟକଙ୍କ ପାଖକୁ ଗଲୁ, ଏଟା କହିଥିଲେ ଆମକୁ RD ରୋଡ଼ରେ ଯାଇଛି, ଏ RD ରୋଡ଼ରେ ଏଟା କାମ ହେବ। RD ରୋଡ଼ରେ ବୋଲି ଏପଟ ସେପଟ ଦୁଇ ପଟ କାମ ହେଲା, ମଝି ପୁଳାଟା ଛାଡ଼ି ଦେଇଛନ୍ତି ଯେ କାମ କରୁନାହାନ୍ତି। ଏଇ ପୁଳାଟା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକି ପାଇଁ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। କାହାର କିଛି ଜରୁରୀ ଦରକାର ପଡ଼ିଲେ ଯାଇପାରିବନି, ଏଇ ପୁଳାଟା ଚାଲିକି ଯିବାକୁ ହିଁ ପଡ଼ିବ।
ନା କଲେକ୍ଟର ମହାଶୟ ସିଏ ବି ଟିକେ ଆଖି ପକାଉଛନ୍ତି, କେହି ଆଖି ଦେବାରେ ନାହିଁ। ଆମେ ଏଇ ଅସୁବିଧା ଦ୍ୱାରା ଆମେ ଆଜି ଧାନ ରୋପଣ କଲୁ। ଧାନ ରୋପଣ କରିସାରିଲା ପରେ ବି ସେ କଣ୍ଟ୍ରାକ୍ଟର ମହାଶୟ ତାଙ୍କର ସେ ଶୁଣୁନଥିଲେ, ଶୁଣିଲେ କ'ଣ ଆସିଲେ, ଆସି କ'ଣ ଡଷ୍ଟ ଗଣ୍ଡେ ପକେଇକି ଦେଇକି ତାକୁ ବି ତାଡ଼ିକି ଆହୁରି କାଦୁଅ କରିଦେଇ ଆଜ୍ଞା।
ଆମେ ସ୍କୁଲ ଗଲାବେଳକୁ ଏଇଠି ବର୍ଷା ହେଲା ବେଳକୁ କାଦୁଅ ହେଇଯାଉଛି, ବେଳେବେଳେ ବି ସ୍କୁଲ ଯାଇପାରୁନୁ। ଆଉ ବି ବେଳେବେଳେ ପଡ଼ିଆ ବାଟ ଦେଇକି ଯିବାକୁ ପଡ଼ୁଛି, ସେଠି ସାପ ବେଙ୍ଗ ଏମିତିକି ଡର ଲାଗୁଛି ସେ ବାଟେ ଯିବାକୁ।
ସ୍ଥାନୀୟ ପଞ୍ଚାୟତର ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ ନିମନ୍ତେ ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ରାସ୍ତା ମରାମତି ପାଇଁ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ନାହିଁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଲୋକେ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଥିଲେ। ରାସ୍ତା ଦୁରବସ୍ଥା ନେଇ ବଢ଼ୁଛି ଅସନ୍ତୋଷ ଓ ଖୁବ୍ ଶୀଘ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଏ ରାସ୍ତାକୁ ନୂତନ ଭାବେ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
ସେ ଯେହେତୁ କୋର୍ଟର କେସ୍ଟି ପେଣ୍ଡିଂ ଥିଲା, ସବଜୁଡ଼ିସ୍ ଥିଲା, ସେଥିପାଇଁ କାମ ହୋଇପାରୁନଥିଲା। ବର୍ତ୍ତମାନ ସେ କାର୍ଯ୍ୟ କରିବା ପାଇଁ ଏବେ ପଦକ୍ଷେପ ନିଆହେଉଛି। ଯେଉଁ କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଥିଲା କାମ, ସମ୍ପୃକ୍ତ କଣ୍ଟ୍ରାକ୍ଟର ଇତିମଧ୍ୟରେ ମେଟେରିଆଲ କଲେକ୍ସନ୍ କରୁଛନ୍ତି। ଯେହେତୁ ବର୍ଷା ଥିଲା, ବର୍ଷା ପାଇଁ ସେ କାମ ଆରମ୍ଭ କରି ଖୁବ୍ ଶୀଘ୍ର କାମ ହେବ ଏବଂ ଯାହା ଲୋକମାନଙ୍କର ଦାବି ଅଛି ରାସ୍ତାକୁ ଥର କରାହେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଖୁବ୍ ଶୀଘ୍ର କାମ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାସ୍ତା ମରାମତି ନେଇ ସବୁଠାରୁ ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ସରକାରଙ୍କ ମେଗା ସୋଲାର ପ୍ଲାଣ୍ଟ ଥାଇ ମଧ୍ୟ ଲୋକେ ଅନ୍ଧାରୁଆ ଜୀବନ କାଟୁଛନ୍ତି। ସୋଲାର ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଲୋଭନ ଦିଆଯାଇଥିଲା। ସେଥିପାଇଁ ଲୋକେ ଗାଁର ପୋଖରୀ, ଗୋଚର ଜମି ତଥା ଶ୍ମଶାନକୁ ମଧ୍ୟ ସରକାରଙ୍କ ହାତରେ ଟେକି ଦେଇଥିଲେ। ଆଜକୁ ପ୍ଲାଣ୍ଟ ହେବାର 7 ବର୍ଷ ବିତିଥିଲେ ମଧ୍ୟ ଲୋକଙ୍କୁ ନିଯୁକ୍ତି କିମ୍ବା ଆବଶ୍ୟକ ମୁତାବକ ବିଜୁଳି ଦିଆଯାଉନାହିଁ, ଯାହାକୁ ନେଇ ଏବେ ସରକାର ଏବଂ ପ୍ଲାଣ୍ଟ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋହିପିଟାଠାରେ 7 ବର୍ଷ ପୂର୍ବେ 109 ଏକର ଜମିରେ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ସୋଲାର ପାୱାର ପ୍ଲାଣ୍ଟ। ଏଥିପାଇଁ ଗାଁର ମଶାଣି, ଗ୍ରାମ୍ୟ ରାସ୍ତା, ଖେଳପଡ଼ିଆ, ଗୋଚର ଜମି ସବୁକୁ କମ୍ପାନୀ ହାତେଇ ନେଲା, ଯାହାକୁ ବିରୋଧ କରି ଅଞ୍ଚଳବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ପରେ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ମଧ୍ୟରେ 19ଟି ଦାବିକୁ ନେଇ ଚୁକ୍ତି ହୋଇଥିଲା। ହେଲେ ଏବେ କମ୍ପାନୀ ତଥା ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଜଣେ ହେଲେ ଯୁବକଙ୍କୁ ନା ନିଯୁକ୍ତି ମିଳିଛି, ନା ଅଞ୍ଚଳବାସୀ ପାଇପାରୁଛନ୍ତି ଆବଶ୍ୟକୀୟ ବିଜୁଳି, ଯାହାକୁ ନେଇ ପୁଣି ଥରେ ଅସନ୍ତୋଷ ଦାନା ବାନ୍ଧୁଛି।
ସମ୍ପତ୍ତି ନେଇଗଲେ, କିନ୍ତୁ ସୋଲାର ପ୍ଲାଣ୍ଟ ତିଆର କଲେ, କିନ୍ତୁ ଗୋହିପିଟାକେ ଆଜି ସୁଦ୍ଧା ଲାଇନ୍ ଯୋଗାଇ ଦେମି ବୋଲି କହୁଥିଲେ, ସେ ପର୍ଯ୍ୟନ୍ତ ଯୋଗାଇ ଦେଇନାହିଁ କି ଗୋହିପିଟାର ଅନେକ ଭାଇ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବାକୁ ନିୟମ କରିଥିଲେ ସରକାର, ଆଜି ସୁଦ୍ଧା ସେ ଚାକିରି ବି ଦେଲେ ନାହିଁ।
19ଟା ଦାବି ଆମର ଇନେ ଇଏ କରାହେଲା। ସେ 19ଟା ଦାବିକେ ସରକାର ସବୁ ପ୍ରତିଶ୍ରୁତିକେ ବୋଲେ ମାନି ନେଲେ, କିନ୍ତୁ କାଗଜ କଲମରେ ମାନି ନେଲେ, କିନ୍ତୁ ବାସ୍ତବଚିତ କୌଣସି ଗୋଟେ ଦାବି ବି ପୂରଣ ନାଇଁ ହେଲା।
ଓଡ଼ିଶା ସବୁଜ ଶକ୍ତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ହୋଇଥିବା ଏହି ସୋଲାର ପ୍ଲାଣ୍ଟରେ 20 ମେଗାୱାଟ୍ର 4ଟି ୟୁନିଟ୍ ସାହାଯ୍ୟରେ ଦୈନିକ 80 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଛି, ଯେଉଁଥିରେ ପୁରା ବୌଦ୍ଧ ଜିଲ୍ଲାବାସୀ 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇପାରନ୍ତେ। ହେଲେ କମ୍ପାନୀ ଉତ୍ପାଦିତ ବିଦ୍ୟୁତ୍କୁ ବିକ୍ରି କରୁଥିବାରୁ କଣ୍ଟାମାଳ ଅଞ୍ଚଳବାସୀଙ୍କ ହାତ ପାହାନ୍ତାରେ ବିଜୁଳି ସ୍ୱପ୍ନ ହୋଇଛି। ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଘଟଣାର ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଗୋହିପିଟା ଗ୍ରାମରେ ଯେହେତୁ ଆସିଲା ଆମର ସୋଲାର ପ୍ଲାଣ୍ଟ, ଯେ ଆମକୁ ବୋଇଲେ ଜମି ବାଡ଼ିନୁ କ୍ଷେତ ଖଲାନୁ ଲାଇନ୍ ମଟର ଯେନ୍ ଯାହା ତୁମର କିଛି ଅସୁବିଧା ନାଇଁ କରୁ ବୋଇଲେ ସବୁକେ ସବୁ ଆମେ ସବୁ ଦେବା ବୋଲି ସରକାରୀ କଥା ମାନଲୁ ବୋଲ କେହି କିଛି ଯା ବି ଦେଖା ନାହିଁ।
ଏନକ୍ୱାରି କରିବି, ବୁଝିବି ତାଙ୍କ ସେ କମ୍ପାନୀର ଯେଉଁମାନେ ଅଛନ୍ତି, ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଡାକି କଥା ହେବି, କ'ଣ ଘଟଣା, କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ମୁଁ ବୁଝିବି, ଡାକି କଥା ହେବି।
ସ୍ଥାନୀୟ ଲୋକଙ୍କୁ ଆଶା ଦେଖାଇ ସରକାର ସୋଲାର ପାୱାର ପ୍ଲାଣ୍ଟ ତ ତିଆରି କରିଦେଲେ, ହେଲେ ପ୍ରତିଶ୍ରୁତି ପ୍ରତି ଏବେ କରିଥିବା ଅଣଦେଖା ଆଗାମୀ ଦିନରେ ଭୟଙ୍କର ରୂପ ନେବା ସମ୍ଭାବନା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜନଗର ବନ ବିଭାଗର ଭିନ୍ନ ପ୍ରୟାସ। ଭିତରକନିକା ଏବଂ ଗହିରମଥା ସଂରକ୍ଷଣରେ ଗଣମାଧ୍ୟମର ଭୂମିକା ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ପ୍ରଥମ ଥର ପାଇଁ ଭିତରକନିକା ପରିସରରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଭିତରକନିକା ଏବଂ ଗହିରମଥା ବିକାଶ ଦିଗରେ ଅନେକ ପ୍ରସ୍ତାବ ଆସିଥିଲା। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଦିଗରେ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବା ନେଇ ବନଖଣ୍ଡ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସାତଭାୟାର ବିସ୍ତୀର୍ଣ୍ଣ ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟର ମାନ୍ୟତା ଦେବା, ଲୁଣା ଜଙ୍ଗଲର ନବକଳେବର, ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ, ବିଶ୍ୱ ଐତିହ୍ୟ ତାଲିକାରେ ଭିତରକନିକାକୁ ସ୍ଥାନିତ, ବେଳାଭୂମିକୁ ନେଇ ଏକ ପରିବେଶ ଭିତ୍ତିକ ପର୍ଯ୍ୟଟନର ବିକାଶ ପାଇଁ ବୁଦ୍ଧିଜୀବୀଙ୍କ ଆଲୋଚନା। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଭିତରକନିକା ଜାତୀୟ ଉଦ୍ୟାନ ପକ୍ଷରୁ ଏପରି ଏକ ପ୍ରୟାସ। ଭିତରକନିକା ଓ ଗହିରମଥା ସଂରକ୍ଷଣରେ ଗଣମାଧ୍ୟମର ଭୂମିକା ନେଇ ଆଲୋଚନା। କର୍ମଶାଳାରେ ସାମ୍ବାଦିକ, ବୁଦ୍ଧିଜୀବୀ, ପରିବେଶବିତ୍, ଗାଳ୍ପିକ ଓ ଶିକ୍ଷାବିତ୍ମାନେ ଯୋଗଦେଇ ଭିତରକନିକା ଓ ଗହିରମଥାର ସଂରକ୍ଷଣ ସମ୍ପର୍କରେ ମତାମତ ରଖିଛନ୍ତି।
ଭିତରକନିକାର ଜୈବ ବିବିଧତା ଉପରେ ଯେତିକି ଯେତିକି କେବଳ ଇନଫର୍ମେସନ୍ ୱେରେ ଚାଲିଛି, ଆମେ ଲୋକମାନଙ୍କୁ ସେତିକି ଆବେଗିକ ଭାବରେ ଯୋଡ଼ି ପାରିନାହୁଁ। ସେଥିପାଇଁ ମଧ୍ୟ ଆଜିର ଯେଉଁ କର୍ମଶାଳା ହେଲା, ତା ଦେହରେ ମଧ୍ୟ ଆଲୋଚନା ହେଲା ଯେ କମନ୍ ଲୋକମାନଙ୍କୁ କେମିତି କ'ଣ ଯୋଡ଼ା ଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଭିତରକନିକା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ଏବଂ ବିଶ୍ୱର ଯଦି ଦ୍ୱିତୀୟ ଆମାଜନ ବୋଲି ୟାକୁ କୁହାଯାଇପାରୁଛି, ତାହେଲେ ଭିତରକନିକାର ସୁରକ୍ଷା ଦାୟିତ୍ୱରେ ଗୋଟେ କମ୍ୟୁନିଟି ରେସ୍ପନ୍ସିବିଲିଟି ସମସ୍ତଙ୍କର ଅଛି।
ବହୁତ କିଛି ଆମକୁ କରିବାକୁ ଅଛି। ବିଶେଷ କରି ଭିତରକନିକାର ଯେଉଁ ଅଧିବାସୀମାନେ ରହିଛନ୍ତି, ତାଙ୍କୁ ସଚେତନତା କରାଇବାର ଅଛି। ଏବେ ବି ଆମର ଗହିରମଥାର ଅଲିଭ ରିଡଲେଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ଏ ସମୂହ ଅଣ୍ଡାଦାନରେ ବାଧାପ୍ରାପ୍ତ ହେଉଛି। ଏବେ ବି ହରିଣ, ବାରହା ଏମାନଙ୍କର ଜୀବନ ସୁରକ୍ଷାରେ ବହୁତ କମି ରହିଛି।
ପେଣ୍ଠ, ସାତଭାୟା ଓ ଭିତରକନିକାକୁ ନେଇ ପରିବେଶ ଭିତ୍ତିକ ପର୍ଯ୍ୟଟନର ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଥିବା ବେଳେ ବଗଗହଣର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରହିଥିବା ସେ କହିଥିଲେ। ପର୍ଯ୍ୟଟକଙ୍କ ପାଇଁ ଶବ୍ଦବିହୀନ ବୋଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଗକୁ ଭିତରକନିକା ଓ ଗହିରମଥାର ବିକାଶ ପାଇଁ ସରକାର 100 କୋଟିର ଅନୁଦାନ ଘୋଷଣା କରିପାରନ୍ତି ବୋଲି କହିଥିଲେ।
ପରିବେଶବିତ୍ମାନେ, ଶିକ୍ଷାବିତ୍ମାନେ, ଶିକ୍ଷକମାନେ ତାଙ୍କ ନିଜ ନିଜର ମତବ୍ୟକ୍ତ କଲେ, ତାଙ୍କର ଅଭିଜ୍ଞତା, ଅନୁଭୂତି ମତ ମାନେ ବ୍ୟକ୍ତ କଲେ ଏବଂ ସେଥିରୁ ନିର୍ଯାସ ହେଲା ଯେ ଏଥିରେ ଗୋଟେ ମାନେ ସାଙ୍ଗଠନିକ ଉଦ୍ୟମ ରହିଛି। ଏଥିରେ ତ ପ୍ରଶାସନିକ ସହଯୋଗ ନିଶ୍ଚିତ ଭାବରେ ରହିଛି, ତାହା ଛଡ଼ା ଯେଉଁ ସ୍ଥାନୀୟ ଲୋକମାନଙ୍କର ଯେ ଭୂମିକା, ପ୍ରମୁଖ ଭୂମିକା ନିହାତି ଜରୁରୀ।
ଟୁରିଜିମ୍ ସିଜନ୍ ପୂର୍ବରୁ ମଧ୍ୟ ଆମେ କେମିତି ଭିତରକନିକା ଓ ଗହିରମଥାର ପର୍ଯ୍ୟଟକଙ୍କ ପାଇଁ ଆମେ ତାକୁ ପ୍ରଚାର ପ୍ରସାର କରିପାରିବା। ତା ଛଡ଼ା ଆମର ଯେଉଁ ପ୍ରୋଟେକ୍ସନ୍ ରହିଲା, ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ରହିଲା, ଡିଫରେଣ୍ଟ ସେନ୍ସସ୍ ଆକ୍ଟିଭିଟି ରହିଲା, ଆପଣ ମନିଟରିଂ ଆକ୍ଟିଭିଟି ରହିଲା, କେମିତି ଆମେ ଓଡ଼ିଶା ଆଉ ଜାତୀୟ ସ୍ତରରେ ଭିତରକନିକା ଗହିରମଥାର ଏଇ ନ୍ୟୁଜ୍ ଗୁଡ଼ା ପ୍ରଚାର କରିପାରିବା, ସାଇଣ୍ଟିଫିକାଲି କରିପାରିବା ଆଉ ଲୋକଙ୍କ ଭିତରେ ଏଇଟା କେମିତି ଆଦୃତ ହେଇପାରିବ, ତା ଉପରେ ଏ ୱାର୍କସପ୍ର ଥିଲା।
କର୍ମଶାଳାରେ ଆସିଥିବା ପ୍ରସ୍ତାବ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରି ଭିତରକନିକାର ବିକାଶ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଣିଷ ସମାଜ ଜଙ୍ଗଲ କ୍ଷୟ କରିବାରେ ଲାଗିଥିବା ବେଳେ ନୂତନ ଜଙ୍ଗଲ ସୃଷ୍ଟି କିମ୍ବା ତାର ସୁରକ୍ଷା ନେଇ କେହି ବି ସଚେତନ ନୁହନ୍ତି। ହେଲେ ଏମିତି ବେଳାରେ ନୂତନ ଜଙ୍ଗଲ ସୃଷ୍ଟି ସହିତ ଜଙ୍ଗଲ ସୁରକ୍ଷା ପାଇଁ ସଣ୍ଟା ଭିଡ଼ିଛନ୍ତି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ନିଜକୁ ଜଙ୍ଗଲ ସୁରକ୍ଷାରେ ସମର୍ପିତ କରି ପାଲଟିଛନ୍ତି ଗଛ ମଣିଷ। ସୁବର୍ଣ୍ଣପୁର ଜିଲ୍ଲାର ଜଣେ ନିଆରା ଗଛ ମଣିଷକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ହାତରେ ଠେଙ୍ଗା, କାନ୍ଧରେ ଟାଙ୍ଗିଆ, ସକାଳ ହେଲେ ଏସବୁ ନେଇ ସେ ବାହାରି ପଡ଼ନ୍ତି। ଗାଁ ମୁଣ୍ଡ ଜଙ୍ଗଲରେ ପହଞ୍ଚି ଗଛ ସବୁର ଯତ୍ନ ସହ ଜଙ୍ଗଲକୁ ଜଗି ବସନ୍ତି। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ସକାଳୁ 4 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ଜଙ୍ଗଲ ସୁରକ୍ଷାରେ ନ ବିତାଇଲେ ତାଙ୍କୁ ଭଲ ଲାଗେନି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ଗାଁର ଗିରିଧାରୀ ଭୋଇ। ଆଜିକୁ 3 ଦଶନ୍ଧିରୁ ଅଧିକ ସମୟ ହେଲା ଗିରିଧାରୀ ପୋଲବନ୍ଧ ଗାଁ ମୁଣ୍ଡରେ 35 ହେକ୍ଟରରୁ ଅଧିକ ଟାଙ୍ଗରା ଭୂଇଁରେ ବୃକ୍ଷରୋପଣ ସହ ତାର ସୁରକ୍ଷା କରିଆସୁଛନ୍ତି। ଏପରିକି ଜଙ୍ଗଲ ସୁରକ୍ଷା ପାଇଁ ଗାଁରେ କମିଟି ବି ଗଠନ କରିଛନ୍ତି।
ଅହେତୁକ ଲୋକମାନେ ଆସିକରି କେତେକ କାଟିକୁଟା ଯେତେବେଳେ ଦଉଛନ୍, ତାହାକୁ ଯତ୍ନ ନେବାର୍ ଲାଗି ଦୀର୍ଘ ଦିନ ଦୀର୍ଘ ବର୍ଷ ପରିଶ୍ରମ କରବାକେ ପଡ଼ୁଛେ। ହୁଏତ କେତେ ଲୋକ ନାଁରେ ମୁଁ କେସ୍ ପତ୍ର କରିକିରି କୋର୍ଟ କଚେରୀ ବି ମଧ୍ୟ ଚଢ଼ିଥିଲି। ତଥାପି ନିଜର ଚାଷ ଜମି ଉପରେ ବି ଦୁର୍ବୃତ୍ତମାନେ ନଷ୍ଟ କରିଦେଇଥିଲେ। ସେତେ ବି ମୁଁ ଖାତର ନେଇକରି, ଆରେ ଗୋଟେ ମଣିଷ ଜୀବନ ଯାହା ତାନୁ ବୋଲିକିରି ଗୋଟେ ଜଙ୍ଗଲ।
ଆମକୁ ସବୁ ଛୁଆ ପିଲା ନେଇକରି ଡାକିକରି ନେଇକରି ଯାଏସତ୍, ନିଆଁ ନୁଇଁ ସବୁ ଲିମା ଲିମି ସବୁ କରି କରି ଆଏସୁଁ। ଗାଁରେ ଗଲା ମିଟିଂ ପତ୍ର ପିଲାମାନଙ୍କୁ ସବୁ ଡକା ହକା ସବୁ ନିଜେ କରୁଛନ୍ ସୁରକ୍ଷା ପାଇଁ ଆମର ଜଙ୍ଗଲକେ। ସାଲେ ମଦେ ରେଙ୍ଗାଲ ସବୁ ଏଛେନ୍ ଅଛେ, ଜଙ୍ଗଲ କଡ଼କଡ଼ୁଛେ, ଜଙ୍ଗଲ ଏଛେନ୍ ବଢ଼ିଛେ, ଦେଖି ଚାଲ ଗଲା ସବୁ ଏଡ଼େ ଏଡ଼େ ଗଛ ହେଇଗଲାନ, 3 ଫୁଟିଆ 4 ଫୁଟିଆ।
ଜଙ୍ଗଲରୁ କାଠ ଚୋରି ହେଉ କି ଅଗ୍ନିକାଣ୍ଡ, ଗାଁ ଲୋକଙ୍କୁ ନେଇ ବାହାରି ପଡ଼ନ୍ତି। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା କହି ସମସ୍ତଙ୍କୁ ସଚେତନ ବି କରାଇଥାନ୍ତି। ଜଙ୍ଗଲ ସୁରକ୍ଷା ସହ ଗ୍ରାମବାସୀଙ୍କ ସୁଖ ଦୁଃଖରେ ବି ଛିଡ଼ା ହୁଅନ୍ତି ଗିରିଧାରୀ। ସମାଜସେବା ପାଇଁ ସବୁବେଳେ ସେ ନିଜକୁ ସମର୍ପି ଦେଇଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ନେଇ ଗ୍ରାମବାସୀ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଛୁଆ ପିଲା ବୁଢ଼ା ବୁଢ଼ୀ ଏନ୍ତା ଲୋକ ଧରିକରି ଯାଇକରି ବି ସେ ଜଙ୍ଗଲ ସୁରକ୍ଷାରେ ବହୁତ ଦିନ ଯାଏସନ୍। ସେନୁ ଫିରିକରି ଗାଁରେ ଆସିକରି ସଭା ସମିତି କରି କରି ବି ଲୋକେ ବୁଝାସୁଝା କରସନ୍ ଜଙ୍ଗଲ କେନ୍ତା କରି ରହେବା, ଜଙ୍ଗଲ ଠିକ୍ ରହିଲେ ଆମର ବର୍ଷା ପାଣି ଠିକ୍ ହେବା।
ତାଙ୍କର ଅବଦାନରେ ଆଉ ଗାଁ ସମସ୍ତଙ୍କର ଅବଦାନରେ ଜଙ୍ଗଲଟା ଠିକ୍ ରକ୍ଷା ହେଇଗଲା। ନିଆଁ ହେଲେ ବି ଯାଇକରି ନିଆଁ ସମୟରେ ନିଆଁ ବି ଲିଭାଯାଏ। ଏବେ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟରୁ ସହଯୋଗ ବି ହୁଏ।
ଗଛ ମଣିଷ ଗିରିଧାରୀଙ୍କୁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ମିତ୍ର ପୁରସ୍କାର, କଳା ଓ ସମାଜସେବା ପାଇଁ ଅଷ୍ଟଭୁଜା ସମ୍ମାନ, ଆଧ୍ୟାତ୍ମିକ ସମାଜ ସଚେତନତା ପାଇଁ ରାଜ୍ୟ କଳା ଗବେଷଣା ଓ ପରିଷଦ ସମ୍ମାନ, ଶ୍ରୀ ଗୁଣ୍ଡିଚା ସମ୍ମାନ ଓ ଅଷ୍ଟଭୁଜା ସାହିତ୍ୟ ସମ୍ମାନ ଆଦି ମିଳିସାରିଛି।
ଗିରିଧାରୀ ଭୋଇ ନୂତନ ଜଙ୍ଗଲ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଦ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଶେଷ ହୋଇଯାଇଛି କୁଆଁରୀ ଝିଅଙ୍କର ପ୍ରଧାନ ପର୍ବ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ପ୍ରଥମ ରବିବାରରେ ଆରମ୍ଭ ହୋଇଥିବା ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷାର ଗତକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଥିଲା ଶେଷ ପାଳି। ନିଜ ପରିବାର ଏବଂ ଭାଇମାନଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କୁ କିଭଳି ପୂଜା କରିଥିଲେ କୁମାରୀମାନେ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଆନନ୍ଦପୁର ଉପଖଣ୍ଡ ଭଣ୍ଡାରୀଡିହା ଅଞ୍ଚଳ ଖୁଦୁରୁକୁଣୀ ଓଷା ପାଇଁ ହୋଇଉଠିଥିଲା ଚଳଚଞ୍ଚଳ। ଗାଁ ସାରା ସାହି ସାହିରେ ପାଳନ ହୋଇଥିଲା ଓଷା। ଏଥିପାଇଁ ସକାଳୁ ସକାଳୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ସବୁ ସାଙ୍ଗ ଝିଅମାନେ। ପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଆଣି କଳସ ବସାଇ ପୂଜା କରିବା ପରେ ତପୋଇ ଗୀତ ବୋଲିଥିଲେ। ତପୋଇ ପରି ମା ମଙ୍ଗଳାଙ୍କୁ ପୂଜା କରି ନିଜ ଭାଇ ଓ ପରିବାରର ମଙ୍ଗଳ ମନାସି ପାଳିତ ହୋଇଥିଲା ଭାଲୁକୁଣୀ ଓଷା।
ଖୁଦୁରୁକୁଣୀ ଭାଇମାନଙ୍କର ପାଇଁ ଗୋଟେ ଭଉଣୀର ଓଷା ପର୍ବ କି ଭାଇର କେମିତି ଶୁଭକାମନା ମନାସିବୁ, ମଙ୍ଗଳ କାମନା ଚିନ୍ତା କରି, ତେଣୁ ଆମେ ଭାଇମାନଙ୍କ ପାଇଁ ଆମେ ଏଇ ଓଷା ନିଶ୍ଚିତ ଭାବେ କରିଛୁ।
ବିଗତ 2 ବର୍ଷ ହେଲା ଆମେ କ'ଣ ନା ଏଇ ଓଷାକୁ ଆମେ ଆଡ଼ମ୍ବରରେ ପାଳନ କରିପାରୁନୁ, କିନ୍ତୁ ଏଇ ବର୍ଷ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଅଳ୍ପ କିଛିରେ ଆମେ ସନ୍ତୁଷ୍ଟ ହେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ।
କରୋନା କଟକଣା ଜାକଜକମକୁ ଫିକା ପକାଇଥିଲେ ବି ବଡ଼ ଧୁମଧାମରେ ପ୍ରତିଯୋଗିତାମୂଳକ ଭାବେ ଆନନ୍ଦପୁର ଉପଖଣ୍ଡରେ ପାଳନ କରାଯାଇଛି ଭାଲୁକୁଣି ଓଷା। ଏଥିପାଇଁ ଅନ୍ୟ ଗାଁରୁ ଲୋକମାନେ ଭଣ୍ଡାରିଡିଆ ଗାଁକୁ ପୂଜା ଦେଖିବାକୁ ଆସିଥାନ୍ତି।
ଆଉ ଲାଷ୍ଟ ପାଳି ତ ବହୁତ ସଜାସଜି ହୁଏ, ବହୁତ ଭଲ ଭାବେ ପାଳନ କରାଯାଏ। ଯେହେତୁ ଏଇଟା ଲାଷ୍ଟ ପାଳି, ଖୁଦୁରୁକୁଣୀ ଓଷାଟା ଭାଇମାନଙ୍କ ପାଇଁ ପାଳନ କରାଯାଏ। ତପୋଇ ଯେତେବେଳେ ନା ଭାଇମାନେ ଯେତେବେଳେ ବୋଇତରେ ଯାଇଥିଲେ, ସେତେବେଳେ ତପୋଇ ବଣରେ ପୂଜା କରି ଭାଇଙ୍କୁ ପାଇଥିଲେ।
ତ କରୋନା ଟାଇମ୍ରେ ଆମେ ଏତେ ଧୁମଧାମରେ କରିପାରୁନୁ, ସେଥିପାଇଁ ପ୍ରଭୁଙ୍କ ଇଚ୍ଛାରେ ଯେତିକି ଆମେ କରିଛୁ ଯଥେଷ୍ଟ ଭାବୁଛୁ କରିଛୁ। ତ ଠାକୁରଙ୍କର ଆଶୀର୍ବାଦ ହଉ, କରୋନା ଶୀଘ୍ର ଚାଲିଯାଉ, ଆମେ ଆଉ ଆର ବର୍ଷ ଗୋଟେ ଧୁମଧାମରେ ପାଳନ କରିବୁ।
ଚଳିତ ବର୍ଷ 10ଟି ସାହିରେ ମେଢ଼ ଦେଖି ମଜା ନେଇଥିଲେ ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। MV 96 ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ପାଣି। ବ୍ରିଜ୍ ଉପରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ କାଲିମେଳା ମୋଟୁ ମଧ୍ୟରେ ବାଧାପ୍ରାପ୍ତ ହେଉଛି ଯାତାୟାତ। ବ୍ରିଜ୍ର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଛି। କେତେବେଳେ ପାଣି ଛାଡ଼ିବ ଅପେକ୍ଷା କରିଛନ୍ତି ଲୋକେ।
ପାଣି ଭର୍ତ୍ତି ହେଇଯାଇଛି, ଓ କେମିତି କରି ଯିବି ସେ ଇଏ ଅନୁସାରେ ସବୁ କରେଇ ଦିଅ। କ'ଣ ବ୍ରିଜ୍ ଫ୍ରିଜ୍ ଟିକେ ବଡ଼ ଦେବାର ଅଛି, ସରକାରମାନଙ୍କୁ ଟିକେ ଯୋଗାଇ ଦେବାର ଅଛି ସବୁ।
ମୁଁ ଯାଉଥିଲି କାଲିମେଳାରେ, ମୁଁ ସବୁ ବର୍ଷ ସବୁଦିନ କାଲିମେଳା ଯିବା ଆସିବା କରୁଛି ଯେ ସବୁ ବର୍ଷ ଏମିତି ବର୍ଷାରେ ପୋଲ ଯାକ ବୁଡ଼ି ଯାଉଛି, ଆମର ବହୁତ ଅସୁବିଧା ହେଉଛି। ଆମର ସିରିୟସ୍ ରୋଗୀ ହେଲେ ବି ଆମେ ନେଇ ଯାଇପାରୁନୁ। ପ୍ରଶାସନ ଯଦି ଏଇଟା ପାଇଁ କିଛି ବ୍ୟବସ୍ଥା କରିବେ, ଆମେ ବହୁତ ଉପକୃତ ହେବୁ।
ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ। ନଦୀ ପଠାରେ ଚରୁଥିବା ଘୁଷୁରୀ ପଲରୁ ଗୋଟିଏ ଘୁଷୁରୀକୁ ଝାମ୍ପିନେଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଦୋହରାପାଟଣାଠାରେ ଏହି ଅଘଟଣ ଘଟିଛି। ଦୋହରାପାଟଣା ଗାଁ ପାଖ ଦେଇ ବୋହିଯାଉଥିବା ବୈତରଣୀ ନଦୀ ପଠାରେ ଆଜି ସକାଳୁ ସକାଳୁ କିଛି ଘୁଷୁରୀ ଚରୁଥିଲେ। ପୂର୍ବରୁ ଲୁଚିଥିବା କୁମ୍ଭୀର ହଠାତ୍ ଏକ ଘୁଷୁରୀକୁ ନଦୀ ଭିତରକୁ ଟାଣି ନେଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ବାତ୍ୟା ଗୁଲାବର ପ୍ରଭାବ। ସୁଙ୍କି ଘାଟିରେ ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ ହୋଇଛି। ସୁଙ୍କି ଜାତୀୟ ରାଜପଥରେ ବର୍ଷା ଜଳ ପ୍ରବାହିତ ହେଉଛି। ରାସ୍ତା ସଫା କାମରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଭୂସ୍ଖଳନ ସମ୍ଭାବନା ଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ସୁଙ୍କି ରାଲେଗଡ଼ା ଛକରେ 8ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାସ୍ତା ସଫା ହେଉଛି, ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
हमारी 25 सदस्यीय टीम है और मॉर्निंग हम लोग सुबह 7 बजे से लगे हुए हैं। अभी तक जो हमें जानकारी मिली है, 4 से 5 जगह पर लैंडस्लाइड हुई है। क्लाइमेटिक कंडीशन है, उसमें थोड़ी सी दिक्कत हो रही है, क्योंकि आप देख रहे हैं कि रात से ही हैवी रेन हो रही है, साथ साथ विंड भी, हवा भी तेज़ चल रही है। तो ड्यू टू क्लाइमेट कंडीशन हमें थोड़ी सी दिक्कत हो रही है।
ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁଙ୍କିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, tehsil ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି।
ସମସ୍ତ ଗାଁ ଲାଇଭ୍କୁ ଏଇଠି ରଖୁଛୁ।